ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ, ଆମେ ଯାଉଛୁ ନେପାଳ। ଆମର ଟ୍ରେନ୍ ଟାଇମ୍ ହେଉଛି 6ଟା ବେଳେ। ସେଇଥିପାଇଁ ହଜବେଣ୍ଡ ଆଉ ଭିଣେଇ ଆମକୁ ଛାଡ଼ିବାକୁ ଯାଇଥିଲେ ଭୁବନେଶ୍ୱର ଷ୍ଟେସନକୁ। ଯେହେତୁ ଲଗେଜ୍ ଥିଲା, ତ ଆମକୁ ସିଟ୍ ପର୍ଯ୍ୟନ୍ତ ନେଇକି ଲଗେଜ୍ ରଖିଦେଇକି ସେମାନେ ପଳେଇ ଆସିଥିଲେ। ଆମକୁ ଆମେ ତାପରେ ଆମେ ଯାଇଥିଲୁ, ସକାଳ 6ଟାରୁ ବସିଲୁ ଟ୍ରେନରେ। ବସିଲା ପରେ ଗୋଟେ ବେଳେ ଆମେ ଓହ୍ଲେଇଥିଲୁ ହାୱଡ଼ା ଷ୍ଟେସନରେ। ଆମେ ଓହ୍ଲେଇଲୁ ଦିନ ଗୋଟେ ବେଳେ। ଓହ୍ଲେଇଲା ପରେ ଆମେ ଯାଇଥିଲୁ ଟିକେ ମାନେ ଲଞ୍ଚ କରିବାକୁ। ଯେହେତୁ ଲଙ୍ଗ୍ ଜର୍ଣ୍ଣି ଅଛି, ସେଇଥିପାଇଁ ଦିନ ଗୋଟେ ବେଳେ ଖାଇ ଦେଇଥିଲୁ। ଆମେ ବାହାରି ପଡ଼ିଲୁ। ଆମେ ହାୱଡ଼ା ଷ୍ଟେସନରୁ ଓହ୍ଲେଇକି ଆମେ ଯାଇଥିଲୁ। ସେଇଠି ଫ୍ରଣ୍ଟରେ ଗୋଟେ ମାନେ ହୋଟେଲ ଅଛି, ବେଙ୍ଗଲୀ ହୋଟେଲ। ସେଇଠି ବି ଖାଇବା ଭଲ ବନାନ୍ତି, ଭେଜ୍ ନନଭେଜ୍ ଭଲ ବନାନ୍ତି। ତ ଆମେ ସଣ୍ଡେ ଥିଲା ଆଉ ଖୁଦୁରୁକୁଣୀ ପୂଜା ବି ଥିଲା, ଆମର ଓଷା ବି ଚାଲିଛି, ସେଥିପାଇଁ ଆମେ ଦୁଇ ଜଣ ଭେଜ୍ ଖାଇଲୁ। ବାବା ଖାଇଲେ ନନଭେଜ୍, ବୋଉ ବି ଖାଇଲା ଭେଜ୍। ଆମେ ଦୁଇ ଜଣ ଭେଜ୍ ଖାଇଲୁ। ଭେଜ୍ ଖାଇକି ଆମେ ଯାଇଥିଲୁ, ଟିକେ ଟାଇମ୍ ବହୁତ ସାରା ଥିଲା, ସେଇଥିପାଇଁ ଆମେ ଯାଇଥିଲୁ ହାୱଡ଼ା ବ୍ରିଜ୍ ଦେଖିବା ପାଇଁ। ବୋଉ ବୁଲିଲେ, ଆମେ ଟିକେ ବୁଲିଲୁ ସେଇଠି ଚାରିଆଡ଼େ। ବୁଲିଲା ବେଳକୁ ବି ଆମର ଆହୁରି ଟାଇମ୍ ଥିଲା। ବୁଲିକି ତାପରେ ଟାଇମ୍ ଥିଲା ଯେହେତୁ ଆମେ ଟିକେ ୱେଟ୍ କରିଥିଲୁ ଆଉ 3ଟା 45ରେ ଆମର ଟ୍ରେନ୍ ଗାଡ଼ି ଟାଇମ୍ ଥିଲା। ପୂର୍ବ ଥର ଆସିଲା ସେ ହାୱଡ଼ା ବ୍ରିଜ୍ର ମାନେ ବୁଲିବା ପାଇଁ ଖାଲି ହାୱଡ଼ା ବ୍ରିଜ୍ ନେଇଥିଲା 250 ଟଙ୍କା। ବଟ୍ ଏବେ ସେଇ ହାୱଡ଼ା ବ୍ରିଜ୍ ସେମ୍ ବୁଲିବାକୁ ନେଉଛନ୍ତି 400 ଟଙ୍କା। ହଉ, ସେ ତ କହୁଛନ୍ତି ଏସି ଗାଡ଼ି, ଦେଖିଲା ସେ କାଚ ବି ଭାଙ୍ଗି ଯାଇଥିଲା ଏସିର ଗାଡ଼ିର। ବଟ୍ ଯାହା ବି ହଉ, ଆମକୁ ବୁଲେଇ ଦେଇଥିଲେ ହାୱଡ଼ା ବ୍ରିଜ୍ଟା। ହାୱଡ଼ା ବ୍ରିଜ୍ ବୁଲିକି ଆମେ ପୁଣି ପଳେଇ ଆସିଥିଲୁ। 3ଟା 45ରେ ଆମର ଗାଡ଼ି ଥିଲା, ତ ଆମର ବହୁତ ଟାଇମ୍ ଥିଲା। ଘଣ୍ଟାଟେ ୱେଟିଂ କଲା ପରେ ଆମକୁ ରକ୍ସଲରୁ, ସରି, ହାୱଡ଼ା ବ୍ରିଜ୍ରୁ ରକ୍ସଲକୁ ଯିବା ପାଇଁ ଗାଡ଼ି 3ଟା 45ରେ ହିଁ ବସିଥିଲୁ ଆମେ। ଆମର ହାୱଡ଼ାରୁ ରକ୍ସଲ ପାଇଁ ସଫର ଷ୍ଟାର୍ଟ ହେଇଗଲା। ରାତିରେ ଡିନର୍ ପୁରା ଟେଷ୍ଟି ଥିଲା, ବହୁତ ଟେଷ୍ଟି। ଖାଇକି ଶୋଇପଡ଼ିଲୁ ଆମେ। ମର୍ଣ୍ଣିଂ 9ଟା ବେଳେ ଠିକ୍ ଆମକୁ ପହଞ୍ଚେଇ ଦେଲା ରକ୍ସଲ ଷ୍ଟେସନରେ। ରକ୍ସଲ ଷ୍ଟେସନ ପହଞ୍ଚେଇ ଦେଲା ପରେ ଆମେ ବାହାରି ପଡ଼ିଲୁ। ଆମର ଯାତ୍ରା ଆରମ୍ଭ ହେଇଗଲା ନେପାଳ ପାଇଁ।
ଫାଇନାଲି ରକ୍ସଲରେ ପହଞ୍ଚିଗଲେ ସବିତା। ବାପା ହଜି ଯାଇଥିଲେ ନା? ହଜି ଯାଇଥିଲେ ନା?
ବିକଳାଙ୍ଗ ବଗିରେ ଯାଇ ପଶି ଯାଇଥିଲେ।
टांगा चला के ले जाऊंगी, टांगा का वीडियो ही बना दूंगी। टांगा मुझे मारेगा।
आप चलाइएगा, दीदी बनाएंगे।
उसको नहीं आता है, वो वीडियो नहीं बनाती है मेरा, मैं खुद ही वीडियो बनाती हूँ सब। आपको यहाँ पे उड़िया नहीं चलता है?
नहीं, उड़िया भाषा नहीं चलता।
नहीं समझते है भी?
कोई नहीं समझेगा।
ओनली हिंदी?
हिंदी, भोजपुरी, हिंदी।
नेपाली जानते होंगे, क्योंकि आप नेपाल के पास है ना, इसलिए। ନେପାଳରେ ଥଣ୍ଡା, କିନ୍ତୁ ଦେଖିଲା ସେ ଏତେ ଗରମ ହେଉଛି ଏଇଠି କହିବାକୁ ନାହିଁ। ଥଣ୍ଡା ହିଁ ନାହିଁ, ନଭେମ୍ବର ଡିସେମ୍ବରରେ ଯାଇକି ଥଣ୍ଡା। ହେ ଭଗବାନ!
ଫାଇନାଲି ଟାଙ୍ଗାରେ ବସିକି ଆମେ ଯାଇଥିଲୁ ଆମ ଗାଁ ଥର୍ପୁ ପାଇଁ। ଆମେ ବସ୍ ଧରିବାର ଥିଲା, ସେଥିପାଇଁ ଟାଙ୍ଗାରେ ପ୍ରଥମେ ବସିଥିଲୁ। ଟାଙ୍ଗାରେ ନେଉଛନ୍ତି, ଆଗରୁ ଗୋଟେ ଟାଙ୍ଗାରେ ଚାରି ଜଣ ଯାଉଥିଲେ, ଏବେ କିନ୍ତୁ ଆମକୁ ଦୁଇଟା ଟାଙ୍ଗା କରିଦେଲେ। ସେଥିପାଇଁ ଆମକୁ 1000 ଟଙ୍କା ବି ନେଇଗଲେ। କିନ୍ତୁ ବଟ୍ ଗୋଟେ ଟାଙ୍ଗାରେ ଯାଇଯାଇଥାନ୍ତା। ଛାଡ଼, ତ ଆମେ ପଳେଇ ଯାଇଥିଲୁ। ଦୁଇଟା ଟାଙ୍ଗାରେ କରିକି ଆମେ ଗଲୁ। 1000 ଟଙ୍କା ପେ କରିକି ଯାଇଥିଲୁ ଆମେ ଦୁଇ ଭଉଣୀ ଗୋଟେ, ବାପା ବୋଉ ଗୋଟେ ଜାଗାରେ। କମ୍ଫର୍ଟେବୁଲ୍ ବି ଯାଇଗଲା। କିନ୍ତୁ ଆମ ନେପାଳରେ ବହୁତ ରେଷ୍ଟ୍ରିକ୍ସନ୍, ମାନେ ଫଟୋ ଉଠାଇ ପାରିବନି, ଭିଡ଼ିଓ ବନେଇ ପାରିବନି। ବର୍ଡ଼ର ଜାଗାରେ ତ ଫଟୋ ହିଁ ଉଠାଇ ପାରିବନି, ପୋଲିସ ମାନେ ପୁରା ଜଗିକି ବସିଛନ୍ତି। ତ କିଛି ବି ଭିଡ଼ିଓ ବନେଇ ପାରିଲିନି। ଏଇଟା ଖାଲି ବର୍ଡ଼ର କ୍ରସ୍ ପୂର୍ବରୁ ହିଁ ଯାହା ଭିଡ଼ିଓ କରିଦେଇଥିଲି ଆଉ ନେପାଳ ଗେଟ୍ ପାଖରେ ହିଁ ଭିଡ଼ିଓ କରିପାରିଲି। ଏତେ ଜାମ୍, ମୁଁ ତ ଭାବିଲି ଭୁବନେଶ୍ୱରରେ ଭେସେସ୍ ନଗରରେ ପହଞ୍ଚି ଯାଇଛି ମୁଁ ଟ୍ରେନ୍ ଗେଟ୍ ଯୋଗୁଁ। ଯାଉ, ବହୁତ ୱେଟିଂ କଲା ପରେ ଯାଇକି ବର୍ଡ଼ର କ୍ରସ୍ କଲୁ। ନେପାଳ ଗେଟ୍ ପାଖରେ ଟିକେ ଫଟୋ ଉଠାଇବାକୁ ଦେଉଛନ୍ତି ସେତିକି, ନହେଲେ ସେ ବର୍ଡ଼ର ପାଖାପାଖି ଏରିଆରେ ଟୋଟାଲ୍ ଫଟୋ ହିଁ ଉଠାଇବାକୁ ଦେଉନାହାନ୍ତି। ସେଇଠି ବହୁତ ଚେକିଂ ହେଉଛି। ଚେକିଂ ହେଇକି ଯାଇକି ଆମକୁ ପାର କରିବାକୁ ପଡ଼ୁଛି। ଆଉ ଇଣ୍ଡିଆରୁ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ତ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, କାରଣ ସେଠି ଇଣ୍ଡିଆ କରେନ୍ସି ବି ଆମର ଚାଲୁନି ଏବେ। ଆଗରୁ ନେଉଥିଲେ ପଇସା, କିନ୍ତୁ ଏବେ ନେଉନାହାନ୍ତି। ଆମେ ଗୋଟେ ନେପାଳୀ ହୋଟେଲରେ ବି ଖାଇବା ଖାଇଥିଲୁ, ସିଏ ବି ଚେଞ୍ଜ କରେଇଦେଲେ। ଯାହା ହଉ, ଭଗବାନଙ୍କ ଦୟାରୁ ସେ ଇଣ୍ଡିଆ କରେନ୍ସି ନେଉଛନ୍ତି, କାରଣ ସେମାନେ ବର୍ଡ଼ର ପାଖାପାଖି ଦୋକାନ କରିଛନ୍ତି ବୋଲି। କିନ୍ତୁ ଏବେ ଯେଉଁମାନେ ବି ଇଣ୍ଡିଆ ନେପାଳ ଆସୁଛନ୍ତି, ସେମାନଙ୍କ ପାଇଁ ମନି ପ୍ରୋବ୍ଲେମ୍ ଟିକେ ହେବ।
ଦାମ ହେଉଛି 100 ଟଙ୍କା, ଲେଖା ହେଇଛି କେତେ?
40 ଟଙ୍କା।
40 ଟଙ୍କା। ନେପାଳରେ ସବୁ ଜିନିଷ ରେଟ୍। 500 ଟଙ୍କା ନୋଟ୍ ହେଉଛି କେତେ? 750। ଆଗରୁ ଥିଲା 800 ନା? ଇଣ୍ଡିଆ ଲୋକ ଦେଖିକି ଲୁଟୁଛନ୍ତି ଆଉ। ହଉ, ଲୁଟ ଭାଇ।
12:30 ବଜେ ଲାଗିଲା।
ଆମେ ଖାଇଲୁ କେତେ ଟଙ୍କା? 850 ଟଙ୍କା ଦେଇକି ଖାଇଲୁ ଆମେ। ଏ ଭଗବାନ, କିଛି ବି ନାହିଁ ସେଥିରେ, ଭାତ, ଡାଲି, ଆଳୁ ଭଜା।
850। रेस्टोरेंट में मिलते ना।
ରେଷ୍ଟୁରାଣ୍ଟରେ ବଢ଼ିଆ ଖାଇବା ପନିର ସହିତ।
ଫୋନ के चली।
ଆମ ବୋଉ ବହୁତ ଖୁସି, କାଲି ତା ଭଉଣୀ ସହିତ ଭେଟ ହବ ନା। ହେ କ'ଣ ଆ ଉପରକୁ ଯା, ବସ୍ ଷ୍ଟାଣ୍ଡ। ପୂର୍ବ ଥର ଆମେ ଏଇଠି ଛିଡ଼ା ହେଇଥିଲୁ ଟିକେଟ୍ କାଟିବା ପାଇଁ। ଏଥର ଆମର ଲୋକେସନ୍ ଚେଞ୍ଜ ହେଇଗଲା। ପୁରା ଭୁବନେଶ୍ୱର ପରିକା ଲାଗୁଛି। ଚକର ଆମର ମୋବାଇଲ ନି ଗଳି ଯାଉଛି।
ଆମେ ବସି ପଡ଼ିଲୁ ବୀରଗଞ୍ଜରୁ ଥରପୁ ଯିବା ପାଇଁ। ଏବେ ହେଲା ଆମକୁ ପୁରା 12 ଘଣ୍ଟାର ମାନେ ଯାତ୍ରା। ଏଇଟା ହେଉଛି ବହୁତ ତକଲିଫ, କାରଣ ହେଉଛି ଏଇଟା ହେଉଛି ପୁରା ମାନେ ବସ୍ରେ ଯିବା, ପାହାଡ଼ ଉପରେ ଦେଇକି ଯିବା ବହୁତ କଷ୍ଟ। ଯେଉଁମାନେ ପେସେଣ୍ଟଲି ଯାଇପାରିବେ, ସେମାନେ ହିଁ ଯାଇପାରିବେ। ପୁରା 12 ଘଣ୍ଟା ପୁରା ବର୍ଷା ହେଉଛି, ସବୁ ହେଉଛି ପୁରା। ମାନେ ଦିନ 12ଟାରେ ବସିଲୁ, ରାତି 9:30 ବେଳେ ପହଞ୍ଚି ଯାଇଥିଲୁ। ବହୁତ ଥକି ଯାଇଥିଲୁ। ବସ୍ରେ ବସିବାଟା ହେଉଛି ଟିକେ କଷ୍ଟ। ଟ୍ରେନ୍ରେ ଆସିଲୁ ତ ସେ ତ ପୁରା ବଢ଼ିଆ ଲାଗିବ, କିନ୍ତୁ ଯେଉଁ ବୀରଗଞ୍ଜରୁ ଥରପୁ ଆସିବାଟା ହେଉଛି ଟିକେ କଷ୍ଟ। ଆଉ ଗୋଟେ ବି କହି ରଖୁଛି, ଏବେ ଇଣ୍ଡିଆର ଆମର ଯେଉଁ ପଇସା ହେଉଛି, ସେଇଟା ଟିକେ ପ୍ରୋବ୍ଲେମ୍ କରୁଛନ୍ତି ନେପାଳୀ ଲୋକମାନେ, ଆଉ ନେଉନାହାନ୍ତି, ସେ ପଇସା ଚେଞ୍ଜ କରୁନାହାନ୍ତି। ବହୁତ କଷ୍ଟରେ ନେଉଥିଲେ। ଆଗରୁ ତ ଛୋଟ ମୋଟ ଦୋକାନରେ ବି ଚେଞ୍ଜ କରିଦେଉଥିଲେ, ଆଜିକାଲି ଆଉ ସେ ଚେଞ୍ଜ କରୁନାହାନ୍ତି। ଆଗରୁ 500 ଟଙ୍କା 800 ଟଙ୍କା ଥିଲା, ଏବେ 500 ଟଙ୍କା ଯେଉଁଟା ଦେବେ 750 ଟଙ୍କା ହେବ। ସିଏ ବି ପୁଣି କିଏ ନେଉଛନ୍ତି, ପୁଣି କିଏ ନେଉନାହାନ୍ତି, ସେଇଟା ବି ବହୁତ ତକଲିଫ ହେଉଛି। ସେଇଥିପାଇଁ ଆମର ଯାହା ହଉ ବାବାଙ୍କର ପଇସା ଥିଲା ବୋଲି ଆମର ଚଳିଗଲା। ନେପାଳରେ ବି ବର୍ଷା ହେଉଛି ଦେଖନ୍ତୁ, ଆଉ ଏତେ ଗରମ ହେଉଛି, ଭୁବନେଶ୍ୱର ପରିକା ହେଉଛି ଗରମ। ମାନେ ବର୍ଷା ବି ହେଉଛି, କିନ୍ତୁ ବହୁତ ଗରମ ହେଉଛି। ଖରା ହେଉନି, କିନ୍ତୁ ପାଗ ମାନେ ଗରମ ଲାଗୁଛି ବହୁତ ଜୋରରେ। ରାତିରେ ପହଞ୍ଚିଲା ବେଳକୁ ଆମର 9ଟା ହେଇଯାଇଥିଲା, ତେଣୁ ଆଉ ମୁଁ ଭିଡ଼ିଓ କରିପାରିଲିନି। ଯଦି ମୋ ଭିଡ଼ିଓକୁ ଭଲ ଲାଗିବ, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching my video.